ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲ୍ୟାଣ୍ଡଫର୍ମସ୍ ବା ଭୂମି ରୂପର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ପ୍ରଥମେ କିଛି ଇଜି ଏବଂ ମଡରେଟ୍ ଲେବୁଲର କ୍ୱେଶ୍ଚନ୍ ଦେଖିବା, ତାପରେ ହାୟର ଲେବୁଲ୍ ଆଡ଼କୁ ଯିବା। ଓକେ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକି ଏକ୍ଜାମରେ ବାରମ୍ବାର ଆସେ ଏବଂ ଆପଣ ସେଥିରେ କନଫ୍ୟୁଜ୍ ହୁଅନ୍ତି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖିବା। The erosional landforms consist of. ଆମେ ଯେତେବେଳେ ଲ୍ୟାଣ୍ଡଫର୍ମସ୍ ପଢ଼ିଥିଲେ, ମନେ ପକାନ୍ତୁ, ସାଧାରଣତଃ ଆମର ଭୂମି ରୂପ ଦୁଇଟି ପ୍ରକ୍ରିୟା ଦ୍ୱାରା ବନେ। ଗୋଟିଏ ହେଉଛି ଇରୋଜନ୍ ପ୍ରୋସେସ୍ ଦ୍ୱାରା ବା ଯେଉଁଟା କ୍ଷୟକାରୀ ଶକ୍ତି ଦ୍ୱାରା, ଆଉ ଗୋଟେ ହେଉଛି ଡିପୋଜିସନାଲ ପ୍ରୋସେସ୍ ବା ଜମାକାରୀ ଶକ୍ତି ଦ୍ୱାରା ହେଇଥାଏ। ଓକେ, ସିଏ ପଚାରିଛି ଏମାନଙ୍କ ଭିତରୁ ଇରୋଜନାଲ ଲ୍ୟାଣ୍ଡଫର୍ମସ୍ କେଉଁଟା? ଭ୍ୟାଲେଜ୍, ଫ୍ଲଡ୍ ପ୍ଲେନ୍ସ, ଡେଲ୍ଟାଜ୍ ନା ଆଲୁଭିଆଲ ଫ୍ୟାନ୍ସ? ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଭ୍ୟାଲେଜ୍। ଭ୍ୟାଲେଜ୍ କେଉଁଟା ଆମେ କହିବା? ଧରନ୍ତୁ ଦୁଇଟା ମାଉଣ୍ଟେନ୍ ଅଛି, ଏଇ ମଝିରେ ଆମର ଯେତେବେଳକୁ କ'ଣ ରିଭର ଫ୍ଲୋ କରୁଛି, ସିଏ ରିଭର କେଉଁ ସେପ୍ର କରେ? ଭି ସେପ୍ ଭ୍ୟାଲେ ସୃଷ୍ଟି କରେ। ମାନେ ରିଭର ଯେତେବେଳେ, ପାଣି ଯେତେବେଳେ ବୋହିଯାଏ, ପାଣିର ଘର୍ଷଣ ଶକ୍ତି ଦ୍ୱାରା ସେ ଭୂଇଁରେ କ'ଣ ହୁଏ? କ୍ଷୟକାରୀ ଶକ୍ତି ଦ୍ୱାରା ସେ କ'ଣ ଭୂଇଁଟାକୁ ସିଏ କାଟି କାଟି ଯାଏ, ସେଟା ହେଉଛି ଆମର ଭ୍ୟାଲେଜ୍ ସୃଷ୍ଟି କରେ। କିନ୍ତୁ ଫ୍ଲଡ୍ ପ୍ଲେନ୍ସ ହେଉଛି ଆମର ଗୋଟେ ଡିପୋଜିସନାଲ ଲ୍ୟାଣ୍ଡ ଫର୍ମ। ଯେତେବେଳେ ଫ୍ଲଡ୍ ହୁଏ ବା ଯେତେବେଳେ ବନ୍ୟା ଆସେ ନଦୀରେ ଏବଂ ବନ୍ୟା ଛାଡ଼ିଯିବା ପରେ ନଦୀର ଉଭୟ ପାର୍ଶ୍ୱରେ ଯେଉଁ ଆଲୁଭିଆଲ ଡିପୋଜିଟ୍ ହୁଏ, ସେଟା ଡିପୋଜିସନାଲ ଲ୍ୟାଣ୍ଡ ଫର୍ମ, ତାକୁ ଆମେ ଫ୍ଲଡ୍ ପ୍ଲେନ୍ସ କହୁ। ସେମିତି ନଦୀ ଯାଇକି ଯେତେବେଳେ ତ୍ରିକୋଣ ଭୂମିରେ ମିଶେ, ତା ସରି, ନଦୀ ଯେତେବେଳେ ସମୁଦ୍ରରେ ମିଶେ, ତା ପୂର୍ବରୁ ଗୋଟିଏ ତ୍ରିକୋଣ ଭୂମି ସୃଷ୍ଟି କରେ, ତାକୁ ଆମେ ଡେଲ୍ଟା କହୁ। ଏହା ମଧ୍ୟ ଡିପୋଜିସନାଲ ଲ୍ୟାଣ୍ଡଫର୍ମସ୍। ସେଇଭଳି ଆଲୁଭିଆଲ ଫ୍ୟାନ୍ସ ମଧ୍ୟ ଡିପୋଜିସନାଲ ଲ୍ୟାଣ୍ଡଫର୍ମସ୍। ତାହେଲେ ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A deep valley characterized by steep step like side. Valley କ'ଣ ଏବେ ଆମେ ଜାଣିଲେ, ଯେଉଁଠି ମାନେ ରିଭର ବେଡ୍ ଥାଏ, ନଦୀ ଯେଉଁଠି ବୋହିକି ଆସେ, ସିଏ ହେଉଛି ଭ୍ୟାଲେ। ଓକେ, ତାପରେ ଯଦି ତାର ସାଇଡ଼୍ରେ ଏମିତି ଷ୍ଟିପ୍ର ମାନେ ଉଚ୍ଚା ହେଇକି ଅଛି, ଷ୍ଟିପ୍ ଲାଇକ୍ ସାଇଡ଼୍, ତାର ଦୁଇ ସାଇଡ଼୍ରେ ଉଚ୍ଚା ସ୍ଲୋପ୍ସ ଅଛି, ତାକୁ କ'ଣ କୁହାଯିବ? You shape valley କୁହାଯିବ, ଗର୍ଜ, ବ୍ଲାଇଣ୍ଡ ଭ୍ୟାଲେ ନା କାନିୟନ କୁହାଯିବ? ୟାର ଠିକ୍ ଆନ୍ସର୍ ହେବ ୟାକୁ କାନିୟନ କୁହାଯିବ। ଓକେ, ୟାକୁ ଆମେ ଅଲରେଡ଼ି ପଢ଼ିଛେ ଯେତେବେଳକୁ ଆମେ ଲ୍ୟାଣ୍ଡଫର୍ମସ୍ ପଢ଼ିଥିଲେ। ତାହେଲେ ଏବେ ଜାଣିବା ଅଲଗା ପଏଣ୍ଟ ଗୁଡ଼ା ସେ ସବୁ କ'ଣ। You shape valley କେମିତି ହୁଏ? ଜେନେରାଲି you shape valley ଆମର ଗ୍ଲାସିୟର୍ସ ଦ୍ୱାରା ତିଆରି ହୁଏ। ଇଏ ବରଫ ଦ୍ୱାରା ହେଉଥିବା ଗୋଟେ ପ୍ରକାର ଭୂମି ରୂପ। ଇଏ ମଧ୍ୟ ଇରୋଜନାଲ ଲ୍ୟାଣ୍ଡଫର୍ମସ୍ ଦ୍ୱାରା ବନିଥାଏ। ସେମିତି ଗର୍ଜ କ'ଣ? ଗର୍ଜ ହେଉଛି ମାଉଣ୍ଟେନ୍ସର narrow valley between hills or mountains. ପାହାଡ଼ ମଝିରେ ଯେଉଁଟା ଭ୍ୟାଲେ ଥାଏ, ତାକୁ ଆମେ ଗର୍ଜ କହୁ। କିନ୍ତୁ ଇଏ ଟିପିକାଲି କ'ଣ ହେଇଥାଏ? ଷ୍ଟିପ୍ ରକି ୱାଲ୍ସ। ୟା ସାଇଡ଼୍ରେ ବହୁତ ହାଇଟ୍ର ୱାଲ୍ସ ଲାଇକ୍ ଷ୍ଟ୍ରକ୍ଚର ଥାଏ, ତାକୁ ହିଁ ଗର୍ଜ କୁହାଯାଏ। ସେମିତି ତାହେଲେ ବ୍ଲାଇଣ୍ଡ ଭ୍ୟାଲେ କାହାକୁ କୁହାଯିବ ନା ବ୍ଲାଇଣ୍ଡ ଭ୍ୟାଲେ ହେଉଛି କାର୍ଷ୍ଟ ଡିଜଲ୍ୟୁସନ୍ ଦ୍ୱାରା ହେଇଥାଏ। ତାର ଅର୍ଥ କ'ଣ ନା water flows over the limestone. ଯେତେବେଳେ ପାଣି ଗୋଟିଏ ଏମିତି ମାଟି ଉପର ଦେଇକି ପ୍ରବାହିତ ହୁଏ, ସେଠି ବହୁତ ଲାଇମ୍ ଷ୍ଟୋନ୍ ଥାଏ, ତାହେଲେ it dissolve the rock. Okay, water କ'ଣ କରେ? ସେ ରକ୍ରେ ମାନେ ଡିଜଲ୍ଭ ହେଇଯାଏ ଆଣ୍ଡ ସିଙ୍କହୋଲ୍ ଏବଂ କେଭ୍ କ୍ରିଏଟ୍ କରେ। ୟାକୁ ମଧ୍ୟ ଇଏ ସବୁ ଲ୍ୟାଣ୍ଡଫର୍ମସର ଗୋଟିଏ ଗୋଟିଏ ନେମ୍, ଯାହାକୁ ଆମେ ପଢ଼ି ସାରିଛେ। ଆପଣଙ୍କୁ ପ୍ରଥମେ ଅନୁରୋଧ, ମୋର ଲ୍ୟାଣ୍ଡଫର୍ମସର ଭିଡ଼ିଓ ଦେଖିବେ। ଆମେ ଲ୍ୟାଣ୍ଡଫର୍ମସର ବିଭିନ୍ନ ପାର୍ଟରେ ଆମେ ସେ ଭିଡ଼ିଓ ଗୁଡ଼ିକୁ ମୁଁ କରିଛି, ଯେମିତିକି ୱାର୍କ ଅଫ୍ ୱିଣ୍ଡ ଗୋଟେ କ୍ଲାସ୍ରେ ଆମେ କଲେ, work of glacier, work of water ବା ରିଭର, ସବୁ ତିନୋଟି କ୍ଲାସ୍ରେ ଆମେ ତାକୁ କମ୍ପ୍ଲିଟ୍ କରିଛେ। ତ ଏଇସବୁ ସିଙ୍କହୋଲ୍ ହେଲା, କେଭ୍ ହେଲା, ଏଇସବୁ ତାର କ'ଣ ସବୁ ଗୋଟିଏ ଗୋଟିଏ ଲ୍ୟାଣ୍ଡଫର୍ମସ୍। ଓକେ, ତାହେଲେ ଏଇ ସିଙ୍କହୋଲ୍ ଯେତେବେଳକୁ ପୁଣି ଏନଲାର୍ଜ ହୁଏ, ବଡ଼ ହୁଏ, ଧୀରେ ଧୀରେ ସେ ବ୍ଲାଇଣ୍ଡ ଭ୍ୟାଲେ ବନେ। ଓକେ, ତାହେଲେ ଯଦି ୟା ଭିତରୁ you shape valley ବିଷୟରେ କିଛି କ୍ୱେଶ୍ଚନ୍ ପଡ଼ିଲା, ଆପଣ କରିପାରିବେ। ଗର୍ଜ କ'ଣ କରିପାରିବେ। ଓକେ, ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍କୁ ଯିବା। The depositional landform consist of. Depositional landforms ଏମାନଙ୍କ ଭିତରୁ କେଉଁଟା? ଲେଭି, ଗର୍ଜ, ରିଭର ଟେରେସିସ୍ ନା ଭ୍ୟାଲେ? ଭ୍ୟାଲେ ତ ଆମେ ବହୁତ ପ୍ରଥମରୁ ପଢ଼ି ଆସୁଛେ, ଭ୍ୟାଲେ ହେଉଛି ଆମର ଇରୋଜନାଲ ଲ୍ୟାଣ୍ଡଫର୍ମସ୍। ଓକେ, ଗର୍ଜ ବି ଆମେ ଏବେ ପଢ଼ିଲେ, ଇଏ ଇରୋଜନାଲ ଲ୍ୟାଣ୍ଡଫର୍ମସ୍। ଲେଭି ବି ଇରୋଜନାଲ ଲ୍ୟାଣ୍ଡଫର୍ମ। ରିଭର ଟେରେସେସ୍ 3 ନମ୍ବରର 3 ନମ୍ବର ଏ ହେଇଯିବ ଠିକ୍ ଆନ୍ସର୍, ଲେଭି। ମୁଁ ଟିକେ ମାନେ ୟାର ଅପସନ୍ ଏ ହେଇଯିବ। ଇଏ ହେଉଛି ଡିପୋଜିସନାଲ ଲ୍ୟାଣ୍ଡଫର୍ମ ହେଉଛି ଲେଭି। ରିଭର ଟେରେସେସ୍, ଗର୍ଜ ଏବଂ ଭ୍ୟାଲେ, ଏଇ ସବୁ ଯାକ ହେଉଛି ଆମର ଇରୋଜନାଲ ଲ୍ୟାଣ୍ଡଫର୍ମସ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is a deep, long and wide trough or basin with very steep concave high walls? ତାହେଲେ ସେ ସେଇ ଲ୍ୟାଣ୍ଡଫର୍ମସର ନାଁ ପଚାରିଛି, ଯେଉଁଟାକି ବହୁତ ମାନେ ଡିପ୍ ଥିବ, ଖାଲୁଆ ଥିବ, ଲମ୍ବା ଏବଂ ୱାଇଡ୍ ଟ୍ରଫ୍ ତାର ଥିବ ଏବଂ ତାର ବେସିନ୍ ମଧ୍ୟ ୱାଇଡ୍ ଥିବ, very steep concave high walls ଥିବ। ଏତେ ସବୁ ଏକ୍ସପ୍ଲାନେସନ୍ ଦେଲା। ଇଏ କାହାର, ଏମାନେ କାହାର ଡେଫିନେସନ୍? ଏମାନଙ୍କ ଭିତରୁ କେଉଁ ଲ୍ୟାଣ୍ଡଫର୍ମସ୍ ଏଇଭଳି ଭାବରେ ଦେଖିବା ପାଇଁ? ତ ଇଏ ବହୁତ ଇଜି, ଅପସନ୍ ଏ ଠିକ୍ ଆନ୍ସର୍। ସାର୍କ ହେଉଛି ଆମର ୟାର ଠିକ୍ ଆନ୍ସର୍ ହେବ। ଓକେ, ସାର୍କ କ'ଣ? ଗ୍ଲାସିଆଲ ଭ୍ୟାଲେ, ଲାଟେରାଲ ମୋରେନ୍, ଏସ୍କର୍ସ, ଏସବୁ ଅଲରେଡ଼ି ପଢ଼ିଛେ। ସବୁ ବିଷୟରେ ଯଦି ଏବେ ଏକ୍ସପ୍ଲେନ୍ କରିବି, ତାହେଲେ କ୍ଲାସ୍ଟି ବହୁତ ଲେଙ୍ଗଦି ହେଇଯିବ। ତେଣୁ ଆପଣ ପ୍ରଥମେ ଥିଓରି କ୍ଲାସ୍ ଦେଖି ନିଅନ୍ତୁ। Natural levees and point bars are depositional landform of. Natural levee ଏବଂ ପଏଣ୍ଟ ବାର୍ସ, ଏମାନେ ହେଉଛନ୍ତି ଡିପୋଜିସନାଲ ଲ୍ୟାଣ୍ଡଫର୍ମ। କିନ୍ତୁ ଏମାନେ କାହା ଦ୍ୱାରା ବନିଥାନ୍ତି ସେ ପଚାରିଛି। ଗ୍ଲାସିୟର ମାନଙ୍କ ଦ୍ୱାରା, ୱେଭ୍ ଦ୍ୱାରା, ୱିଣ୍ଡସ୍ ଦ୍ୱାରା ନା ରିଭର୍ସ ଦ୍ୱାରା? ଏହାର ଠିକ୍ ଆନ୍ସର୍ ହେବ ରିଭର୍ସ ଦ୍ୱାରା। ନଦୀ ଦ୍ୱାରା ପଏଣ୍ଟ ବାର୍ସ ଏବଂ ଲେଭି ବନିଥାଏ। ଓକେ, ନେକ୍ସଟ ହେଉଛି 6 number question. Which of the following is a type of channel pattern? କିଏ ଗୋଟିଏ ଚ୍ୟାନେଲ୍ ପାଟର୍ନରେ ଫ୍ଲୋ କରେ? ଓଭିୟସଲି ଇଏ ମିଣ୍ଡର ଗୋଟିଏ ଚ୍ୟାନେଲ୍ ପାଟର୍ନରେ ଫ୍ଲୋ କରେ। ଯେତେବେଳେ ନଦୀ ଏମିତି ବୋହି ବୋହି ଯାଏ, ସେ ଗୋଟିଏ ଚ୍ୟାନେଲରେ ଫ୍ଲୋ କରେ, ତାକୁ ଆମେ ମିଣ୍ଡର ବୋଲି କହୁ। ଯେତେବେଳେ ସେ ଟୁଇଷ୍ଟ ଆଣ୍ଡ କ'ଣ ବଙ୍କା ଟଙ୍କା ହେଇକି ଯେତେବେଳେ ସେ ଫ୍ଲୋ କରେ, ଓକେ, ଟୁଇଷ୍ଟ ଆଣ୍ଡ ଟର୍ନ କରିକି ଯେତେବେଳେ ଯାଏ। ତାପରେ ନେକ୍ସଟ ହେଉଛି erosional landforms are. Erosional landforms କେଉଁଟା? ଲେଭିଜ୍ ଏବେ ଏବେ ପଢ଼ିଲେ, ସିଏ ଗୋଟେ depositional landforms. Deltas depositional landforms. River terraces ମଧ୍ୟ ଆମେ କ'ଣ ପଢ଼ିଲେ ୟା ପୂର୍ବରୁ? ହଁ, ଆଉ ଗୋଟେ ନୂଆ ଜିନିଷ, ବ୍ରେଡେଡ୍ ଚ୍ୟାନେଲ୍ସ ଏବଂ ରିଭର ଟେରେସେସ୍। ରିଭର ଟେରେସେସ୍ ମଧ୍ୟ ଆମେ ୟା ପୂର୍ବରୁ ପଢ଼ି ସାରିଛେ, ସେଟା ହେଉଛି ଆମର ଇରୋଜନାଲ ଲ୍ୟାଣ୍ଡଫର୍ମସ୍। ଓକେ, ତାହେଲେ ଡି ହେଇଯିବ ଠିକ୍ answer. 8 number question. In the mature stage, what are the loop like channel pattern that develop in the river? ଏ ରିଭରର ତିନୋଟି ଷ୍ଟେଜ୍ ଥାଏ। ଗୋଟେ ହେଉଛି ଚାଇଲ୍ଡହୁଡ୍ ଷ୍ଟେଜ୍, ଯେତେବେଳେ ସିଏ ପାହାଡ଼ରୁ ମାନେ ଖସିକି ଆସେ, ଯେତେବେଳେ ମାନେ ସିଏ କ'ଣ ତୀବ୍ର ଗତି ତାର ଥାଏ। ତାପରେ ମଝିରେ ସିଏ ୟଙ୍ଗ ଷ୍ଟେଜ୍ ବା ଯୁବା ଅବସ୍ଥାକୁ ଆସେ ଏବଂ ଫାଇନାଲି ରିଭର ଯେତେବେଳକୁ ସମୁଦ୍ରରେ ମିଶେ, ତା ପୂର୍ବରୁ ତାକୁ ସେ ବହୁତ ସ୍ଲୋ ହେଇଯାଏ ପ୍ଲେନ୍ ଏରିଆକୁ ଯିବା ପରେ, ତ ତାକୁ ଆମେ ଓଲ୍ଡ ଷ୍ଟେଜ୍ ବୋଲି କହୁ। ତାହେଲେ ରିଭର ଏମିତି ତିନୋଟି ଷ୍ଟେଜ୍ ଅଛି। ସିଏ ଏବେ ପଚାରିଛି ଯେଉଁ loop like channel pattern ବନେଇକି ଯେତେବେଳେ ରିଭର ଯାଏ, ତାର ମ୍ୟାଚୁଅର ଷ୍ଟେଜ୍ରେ ସିଏ ଯେତେବେଳେ ଯାଏ, ସେତେବେଳେ ସିଏ କ'ଣ ବନେଇକି ଯାଏ? ଓଭିୟସଲି ଲୁପ୍ ଲାଇକ୍ ଷ୍ଟ୍ରକ୍ଚର ଯେଉଁ ବନାଏ, ଏଇଟା ଆମେ ଯେଉଁ ପଢ଼ିଲେ, ଲୁପ୍ ଲାଇକ୍ ଷ୍ଟ୍ରକ୍ଚରଟା ହେଉଛି ଆମର ମେଣ୍ଡର କୁହାଯିବ ତାକୁ। ଡେଲ୍ଟା କେତେବେଳେ ହୁଏ? ଡେଲ୍ଟା ଆମର ଯେତେବେଳେ ଓଲ୍ଡ ଷ୍ଟେଜ୍ରେ ହୁଏ। ଓକେ, ଡେଲ୍ଟା ହୁଏ ଓଲ୍ଡ ଷ୍ଟେଜ୍ରେ। ଏବଂ କାନିୟନ କେତେବେଳକୁ ବନେ? ଇଏ ତ ଆମର ସାର୍କ କେତେବେଳେ ହୁଏ? ଯେତେବେଳକୁ ଇଏ ଆମେ ଗ୍ଲାସିୟର ବିଷୟରେ ଯେତେବେଳେ ପଢ଼ୁଥିଲେ, ସେ ଗ୍ଲାସିୟର୍ସର ଗୋଟେ ଭୂମି ରୂପ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଇରୋଜନ୍ କଜେସ୍। ଇରୋଜନ୍ ଦ୍ୱାରା କ'ଣ ହୁଏ? ଚେଞ୍ଜେସ୍ ହୁଏ, ନୋ ଚେଞ୍ଜ ହୁଏ, ଅପଲିଫ୍ଟମେଣ୍ଟ ହୁଏ ନା କନଷ୍ଟ୍ରକ୍ସନ୍ ଅଫ୍ ଲ୍ୟାଣ୍ଡ, ଲ୍ୟାଣ୍ଡ ତିଆରି ହୁଏ ବୋଲି ସେ କହିଛି। ତାହେଲେ 9 ନମ୍ବର, ଲ୍ୟାଣ୍ଡ କେବେ ବି ଡିପୋଜିସନ୍ ଦ୍ୱାରା ଲ୍ୟାଣ୍ଡ ତିଆରି ହୁଏ, କେବେ ବି କ'ଣ ନା ଇରୋଜନ୍ ଦ୍ୱାରା ଲ୍ୟାଣ୍ଡ କ୍ରିଏଟ୍ ହେଇନଥାଏ। ଆଉ ଚେଞ୍ଜେସ୍, ନୋ ଚେଞ୍ଜ କେମିତି ହେବ? ଇରୋଜନ୍ ହେଲା ମାନେ କିଛି ତ ଗୋଟେ ଚେଞ୍ଜେସ୍ ଆସିବ ନା। ତାହେଲେ ୟାର ଠିକ୍ ଆନ୍ସର୍ ହେବ ଚେଞ୍ଜେସ୍ ଆସିଥାଏ। ତାପରେ next question, deflation and abrasion activities are associated with. Deflation ଏବଂ ଆବ୍ରେସନ୍ ଆକ୍ଟିଭିଟିଜ୍ କାହା ସହିତ ସମ୍ପୃକ୍ତ? ଆମେ ପଢ଼ିଛେ ୱେଭ୍ସ, ରିଭର୍ସ, ୱିଣ୍ଡସ୍, ଗ୍ଲାସିୟର୍ସ, ଏଇ ଚାରୋଟି ହିଁ ଲ୍ୟାଣ୍ଡଫର୍ମସର କାରକ। ଭୂମି ରୂପ ସୃଷ୍ଟି ପାଇଁ ଏଇ ଚାରିଜଣ ହେଉଛନ୍ତି ବାହକ। ଏମାନଙ୍କ ଭିତରୁ ଡିଫ୍ଲେସନ୍ ଆଉ ଆବ୍ରାସନ୍ ଆକ୍ଟିଭିଟିଜ୍ କିଏ କରିଥାଏ? ଏହାର ଠିକ୍ ଆନ୍ସର୍ ହେବ ୱିଣ୍ଡସ୍ ଦ୍ୱାରା ହେଇଥାଏ, ପବନ ଦ୍ୱାରା ସୃଷ୍ଟି ହେଇଥାଏ। 11 number question, what are the most important landforms in desert area?
ଡେଜର୍ଟରେ ମେନଲି କେଉଁ ଲ୍ୟାଣ୍ଡଫର୍ମସଟା ବନେ? ବହୁତ ଇଜି କ୍ୱେଶ୍ଚେନ୍। ଡେଜର୍ଟ ଆସିଲା ମାନେ ଆଖି ଆଗକୁ ଆସେ ଆମର ସ୍ୟାଣ୍ଡ ଡ୍ୟୁନ୍ସ ବନେ। ଡେଜର୍ଟରେ ସ୍ୟାଣ୍ଡ ଡ୍ୟୁନ୍ସ ବନିଥାଏ। Okay, next question. In the middle stage, erosion of valley sides is. Middle stage ମାନେ ଆମର ଯେତେବେଳେ ରିଭର ଫ୍ଲୋ ହେଉଛି, ମିଡ଼ିଲ୍ ଷ୍ଟେଜ୍କୁ ଆସିଲା ବେଳେ ତାର ଇରୋଜନ୍, ତାର ଯେତେବେଳେ ଭ୍ୟାଲି ସାଇଡ଼୍କୁ ସେ ଇରୋଜନ୍ କରୁଛି, କେମିତି ଇରୋଜନ୍ କରେ? ଭର୍ଟିକାଲି କରେ ନା ତାର ଉଭୟ ସାଇଡ଼୍ରେ କରେ, ଲାଟେରାଲ ଇରୋଜନ୍ କରେ, ନା ଗ୍ରାଜୁଆଲ ହୁଏ, ଧୀରେ ଧୀରେ ହୁଏ, ନା ନେଗ୍ଲିଜିବୁଲ୍ ହୁଏ, ମାନେ କିଛି ବି ଜଣାପଡ଼େନି, ବହୁତ କମ୍ ପରିମାଣରେ ଦୃଷ୍ଟିଗୋଚର ହୁଏ? ୟାର ଠିକ୍ ଆନ୍ସର୍ ହେବ ଏଇଟା, ସେ ଲାଟେରାଲ ଇରୋଜନ୍ ହୁଏ। ତାର ଉଭୟ ସାଇଡ଼କୁ ସିଏ ଖାଇ ଖାଇ ଯାଏ, ନଦୀର ଉଭୟ ପାର୍ଶ୍ୱକୁ ସିଏ ଧୋଇ ନେଇଯାଏ। ସେଟା ହେଉଛି ଆମର ଲାଟେରାଲ ଇରୋଜନ୍। ଓକେ, ଭର୍ଟିକାଲ ଇରୋଜନ୍ ସାଧାରଣତଃ ମିଡ଼ିଲ୍ ଷ୍ଟେଜ୍ରେ ହେଇନଥାଏ। ମିଡ଼ିଲ୍ ଷ୍ଟେଜ୍ ବୋଲି ସେ ପଚାରିଛି। ମିଡ଼ିଲ୍ ଷ୍ଟେଜ୍ରେ ଲାଟେରାଲ ଇରୋଜନ୍ ହୁଏ ଏବଂ ଭର୍ଟିକାଲ ଇରୋଜନ୍ ହୁଏ ଆମର ଯେତେବେଳକୁ ଚାଇଲ୍ଡ ଷ୍ଟେଜ୍ ଥାଏ। ପ୍ରଥମେ ଯେତେବେଳକୁ ସେ ପାହାଡ଼ ଉପରୁ ନଦୀ ବୋହିକି ଆସେ, ସେତେବେଳେ ସେ ତୀବ୍ର ଗତିରେ, ସେତେବେଳେ ତାର ପ୍ରଖରତା ବହୁତ ଅଧିକ ଥାଏ। ତ ସେତେବେଳକୁ ସିଏ ଭର୍ଟିକାଲି ଯେତେବେଳେ ମୁଭ୍ କରେ, ସେତେବେଳେ କ'ଣ ହୁଏ ନା ଭର୍ଟିକାଲି ଇରୋଜନ୍ ବେଶୀ ହେଇଥାଏ। Next question, which is created by soil erosion by the rivers? ନଦୀ ଦ୍ୱାରା ସୃଷ୍ଟି ହେବ ଏବଂ ଇରୋଜନ୍ ହେଇକି ହେବ, ସେ ଭୂମି ରୂପଟି କ'ଣ? ୟାର ଠିକ୍ ଆନ୍ସର୍ ହେବ option A, V shape valley ହୁଏ। କାହା ଦ୍ୱାରା ନା ଇରୋଜନ୍ ଦ୍ୱାରା। ଡେଲ୍ଟା ତ ପଢ଼ି ସାରିଲେଣି, ଡିପୋଜିସନ୍ ଦ୍ୱାରା ହୁଏ। ସ୍ୟାଣ୍ଡ ଡ୍ୟୁନ୍ସ ତ ୱିଣ୍ଡ ଦ୍ୱାରା ହୁଏ। ଓକେ, ତାହେଲେ ଏ ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ହେଉଛି the total number of wings a shape has. Shape ମଧ୍ୟ ହେଉଛି ଆମର ଗୋଟିଏ ଲ୍ୟାଣ୍ଡଫର୍ମସ୍, ଯେଉଁଟାକି ୱିଣ୍ଡ ଦ୍ୱାରା ବନେ। ଇଏ କାହା ଦ୍ୱାରା ହୁଏ? ପବନ ଦ୍ୱାରା ସୃଷ୍ଟି ହୁଏ ସେପ୍। ଓକେ, ତାହେଲେ ତାର କେତୋଟି ୱିଙ୍ଗ ଥାଏ? ୱିଙ୍ଗ ଆମେ ଡେଣା କହୁଛୁ, କିନ୍ତୁ ସାଧାରଣତଃ ଏଇ ସେପ୍ର ସିଏ ହେଇଥିବ କିମ୍ବା ଏଇ ସେପ୍ର ହେଇଥିବ। ଓକେ, କିନ୍ତୁ ଏଠି ଯେତେବେଳେ ତାର ଗୋଟିଏ ହିଁ ୱିଙ୍ଗ ରହିବ, ଏମିତି ଗୋଟିଏ ୱିଙ୍ଗ ରହିବ, ତାକୁ ହିଁ ସେପ୍ ବୋଲି କୁହାଯାଏ। ଏଇ ଟାଇପ୍ର ଭୂମି ରୂପ ଯେଉଁଟାକି ୱିଣ୍ଡ ଦ୍ୱାରା ବନିଥାଏ, ତାହେଲେ ତାର ୱାନ୍ ହର୍ନ ଥାଏ। ଠିକ୍ ଆନ୍ସର୍ ହେବ ଅପସନ୍ ଏ, ୱାନ୍ ହର୍ନ ଥାଏ। ଯଦି ତାର ଟୁ ହର୍ନ ଥାଏ, ତାକୁ କ'ଣ କୁହାଯିବ? ଯଦି ଏଇ ଡିରେକ୍ସନରେ ଅଛି, ତାକୁ କ'ଣ କୁହାଯିବ? ଅପୋଜିଟ୍ ଡିରେକ୍ସନରେ ଥିଲେ କ'ଣ କୁହାଯିବ? ଏଇସବୁ ୱାର୍କ ଅଫ୍ ୱିଣ୍ଡସରେ ଅଲରେଡ଼ି ମୁଁ ପଢ଼େଇ ସାରିଛି। ଆପଣ ମୋର ଏଇ କ୍ଲାସ୍ଟି ଯାଇକି ଦେଖିପାରିବେ, ଡେଭଲପମେଣ୍ଟ ଅଫ୍ ଲ୍ୟାଣ୍ଡ ଫର୍ମସ୍। Okay, ତାପରେ ନେକ୍ସଟ ହେଉଛି 15 number question, internal and external process are the two types of. Internal ଏବଂ ଏକ୍ସଟର୍ନାଲ ପ୍ରୋସେସ୍ କାହାର ଦୁଇ ଟାଇପ୍ର କ'ଣ? 15 ନମ୍ବର କ୍ୱେଶ୍ଚେନ୍, ଲ୍ୟାଣ୍ଡଫର୍ମସର। ଓଭିୟସଲି ଇଣ୍ଟରନାଲି ଏବଂ ଏକ୍ସଟର୍ନାଲି ପ୍ରୋସେସ୍ ଆଫେକ୍ଟ କରେ ଗୋଟିଏ ଲ୍ୟାଣ୍ଡଫର୍ମସ୍ ବନିବା ପାଇଁ। ଆମେ ଯେହେତୁ ଲ୍ୟାଣ୍ଡଫର୍ମସ୍ ପଢ଼ୁଛେ, ଏହାର ଠିକ୍ ଆନ୍ସର୍ ଏ। ତାପରେ dash process leads to the upliftment and sinking of earth surface at several place. Okay, କ'ଣ ପଚାରିଛି? କେଉଁ ପ୍ରୋସେସ୍ ଦ୍ୱାରା ଅପଲିଫ୍ଟମେଣ୍ଟ ହୁଏ, sinking of the earth surface several ଜାଗାରେ? ଏଇଟା ଇଣ୍ଟରନାଲ ପ୍ରୋସେସ୍ ଦ୍ୱାରା ହେଇଥାଏ ନା ଏକ୍ସଟର୍ନାଲ ପ୍ରୋସେସ୍ ଦ୍ୱାରା ହେଇଥାଏ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, ଇଣ୍ଟରନାଲ ପ୍ରୋସେସ୍ ଦ୍ୱାରା ହେଇଥାଏ। Okay, next question, process dash process is continuous wearing down and building of the surface. Surface କୁ ସେ କ'ଣ କରିବ? Wearing down, ତାକୁ ଧୋଇଦେବ, and building of, ଏବଂ ତିଆରି ମଧ୍ୟ କରିବ। ଇଏ କେଉଁ ପ୍ରୋସେସ୍ ଦ୍ୱାରା ପସିବୁଲ୍ ହେଇଥାଏ ନା ଏକ୍ସଟର୍ନାଲ ପ୍ରୋସେସ୍ ଦ୍ୱାରା, ବାହ୍ୟ ଶକ୍ତି ଦ୍ୱାରା। କ'ଣ ହେବ? ଏକ୍ସଟର୍ନାଲ ପ୍ରୋସେସ୍ ଯେମିତି ଆମର ୱିଣ୍ଡ ହେଲା, ୱାଟର ହେଲା, ତା ଦ୍ୱାରା କୌଣସି ଜିନିଷ ଗୋଟିଏ ଧୋଇ ହେଇଯିବ ବା କ୍ଷୟ ହେବ କିମ୍ବା କୌଣସି ଗୋଟିଏ ସୃଷ୍ଟି ହେବ, ଡିପୋଜିସନ୍ ହେଇକି ତିଆରି ହେବ। ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଏକ୍ସଟର୍ନାଲ ଦ୍ୱାରା। Next question, the wearing away of the earth surface by running wind, ice and water. ଯଦି କ'ଣ ହେଉଛି, ୱେୟାରିଂ ଆୱେ ହେଉଛି ମାନେ କ୍ଷୟ ହେଉଛି, ଆର୍ଥର ସର୍ଫେସ୍ ଏଠି ନଷ୍ଟ ହେଉଛି, କାହା ଦ୍ୱାରା? ପବନ ଦ୍ୱାରା, ବରଫ ଦ୍ୱାରା ଏବଂ ପାଣି ଦ୍ୱାରା। ତାକୁ କ'ଣ କୁହାଯିବ? ୱେୟାରିଂ ଆୱେ ହେଉଛି ମାନେ ତାକୁ ଇରୋଜନ୍ କୁହାଯିବ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, different forms of mountain, plateau and plains are depend on elevation and slope.
ତାହେଲେ ଆମର ମାଉଣ୍ଟେନ୍ ହେଲା, ପ୍ଲେଟୁ ହେଲା କିମ୍ବା ପ୍ଲେନ୍, ଏମାନେ ଡିପେଣ୍ଡ କରନ୍ତି ୟାଙ୍କର ଯେଉଁ ଏଲିଭେସନ୍ ଏବଂ ସ୍ଲୋପ୍, ସେ କେତେ ହାଇଟ୍ରେ ହେବେ, କେତେ ଏଲିଭେସନ୍ ତାଙ୍କର ରହିବ, ସେଟା କାହା ଉପରେ ଡିପେଣ୍ଡ କରେ? ଏହାର ଠିକ୍ ଆନ୍ସର୍ ହେବ ଲ୍ୟାଣ୍ଡ ଫର୍ମସ୍। ସେ କେତେ ଉଚ୍ଚତାରେ ଅଛି। ଯଦି ଗୋଟେ ପ୍ଲେନ୍ ଏରିଆରେ ଅଛି, ତାକୁ ଆମେ ପ୍ଲେନ୍ କହିବା। ଯଦି ଟିକିଏ ଏଲିଭେଟେଡ୍ ଫ୍ଲାଟ୍ ଲ୍ୟାଣ୍ଡ ଅଛି, ତାକୁ ଆମେ ପ୍ଲେଟୁ କହିବା। ଯଦି ପଏଣ୍ଟେଡ୍ ଅଛି, ତାକୁ ମାଉଣ୍ଟେନ୍ କହିବା। ମାଉଣ୍ଟେନ୍ ଯଦି ଟିକେ ଛୋଟ ଅଛି, ହିଲ୍ କହିବା। ତ ଏଇସବୁ ଏଲିଭେସନ୍ ଉପରେ, ସ୍ଲୋପ୍ ଉପରେ ଡିପେଣ୍ଡ କରୁଛି ଏବଂ ଏଇଗୁଡ଼ା ହିଁ ଆମର ଭୂମି ରୂପ। ବିଭିନ୍ନ ପ୍ରକାର ଭୂମି ରୂପ ଆମେ ଯେଉଁ କହୁଛେ, ଏଇସବୁ ମାଉଣ୍ଟେନ୍, ପ୍ଲେଟୁ, ପ୍ଲେନ୍ କାହା ଉପରେ ଡିପେଣ୍ଡ କରେ ନା ତାର ଏଲିଭେସନ୍ ଆଣ୍ଡ ସ୍ଲୋପ୍ ଉପରେ ଡିପେଣ୍ଡ କରେ। ଆଉ ଏଇମାନେ ହେଉଛନ୍ତି different type of land forms. Next question. Any natural elevation of the earth surface is called a natural elevation. Naturally elevation ମାନେ କ'ଣ? ସେ ହାଇଟ୍ ହେଇକି ଥିବ। ନ୍ୟାଚୁରାଲି ଯେଉଁଟା ହାଇଟ୍ ହେଇକି ଥିବ ଆର୍ଥ ସର୍ଫେସ୍ରେ, ତାକୁ କ'ଣ ବୋଲି କୁହାଯାଏ? ମାଉଣ୍ଟେନ୍ କୁହାଯାଏ। ପ୍ରାକୃତିକ ଭାବରେ ସିଏ ଏଲିଭେଟେଡ୍ ହେଇକି ଥାଏ। Permanently frozen river of ice are called. ସବୁବେଳେ ଗୋଟେ ନଦୀ ସିଏ ଫ୍ଲୋ ହେଉଥିବ, କିନ୍ତୁ ସିଏ ପରମାନେଣ୍ଟଲି ଆଇସ୍ କଭର ହେଇକି ଥିବ। ତାର ଅର୍ଥ ହେଉଛି ମାନେ କ'ଣ? ଯେତେବେଳେ ଆଇସ୍ଟା ମୁଭ୍ କରୁଛି, ତାକୁ ଆମେ କ'ଣ କହିବା? ତାକୁ ଗ୍ଲାସିୟର ବୋଲି କହୁ। ଅପସନ୍ ବି ହେଇଯିବ ଠିକ୍ answer. Next question. Mountains arranged in a line or a series of parallel range is called. ଆଚ୍ଛା, ମାଉଣ୍ଟେନ୍ ଗୋଟିଏ ଲାଇନ୍ରେ ବା ସିରିଜରେ ଏମିତି ରହିବେ and it may vary in height and shape. ଆଚ୍ଛା, ଏଠି କେତେବେଳେ ଉଚ୍ଚା ହେଇଯିବ, କେତେବେଳେ ଛୋଟ ଥିବ। ତ ୟାକୁ କ'ଣ କୁହାଯାଏ? ଓଭିୟସଲି ୟାକୁ ମାଉଣ୍ଟେନ୍ ରେଞ୍ଜ ବୋଲି କୁହାଯାଏ। ଚେନ୍ ଆକୃତିର ଲମ୍ବା ଲମ୍ବା ହେଇକି ବହୁତ ମାଉଣ୍ଟେନ୍ ଲାଗି ଲାଗି ଥିଲେ ତାକୁ ମାଉଣ୍ଟେନ୍ ରେଞ୍ଜ ବୋଲି କୁହାଯାଏ। ଅପସନ୍ ଠିକ୍ ଆନ୍ସର୍ ହେବ option C. Next question. Match the following. Himalaya, Alps ଏବଂ ଆଣ୍ଡିଜ୍। ଏପଟେ ଆମର ମାଉଣ୍ଟେନ୍ର ନାଁ ରହିଲା ଏବଂ ଏପଟେ ପ୍ଲେସ୍ ଅଛି। କେଉଁ ମାନେ ଜାଗାରେ ସେଇ ମାଉଣ୍ଟେନ୍ ଦେଖିବାକୁ ମିଳେ? ସାଉଥ ଆମେରିକା, ୟୁରୋପ ନା ଏସିଆ? ପ୍ରଥମ ଜିନିଷ ହେଉଛି, ଆମେ ଆଉ କିଛି ଜାଣୁ ନ ଜାଣୁ, ହିମାଳୟ ଆମେ ଜାଣିଛୁ ଆମର ଏସିଆରେ ଅଛି। ତାହେଲେ ଏର ଥ୍ରୀ ସିରେ କେବଳ ଅଛି। ତେଣୁ ଗୋଟିଏ ଯଦି ଆମକୁ ଆସିବ, ତାହେଲେ ମଧ୍ୟ ଆମେ ଆନ୍ସର୍ କରିଦେଇପାରିବା। ଏଟା ସି, ତାହେଲେ ଏବେ ବିଟା କ'ଣ ହେବ? ବିଟା ଅଛି ଟୁ, ମାନେ ଆଲ୍ପସ୍ ଅଛି। ଆଲ୍ପସ୍ ଅଛି ଆମର ୟୁରୋପରେ ଏବଂ ଆଣ୍ଡିଜ୍ ଅଛି ସାଉଥ ଆମେରିକାରେ। ଓକେ, ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Name the under sea mountain that is found in Pacific Ocean. ମାନେ ଅଣ୍ଡର ସି ମାଉଣ୍ଟେନ୍, ଏମିତି ଗୋଟିଏ ପର୍ବତ ଯିଏକି ସମୁଦ୍ର ଭିତରେ ଅଛି। କେଉଁ ସମୁଦ୍ର? ପେସିଫିକ୍ ଓସେନ୍ ଭିତରେ ଅଛି ଏବଂ ତାର ହାଇଟ୍ ହେଉଛି 10,205 ମିଟର ହାଇଟ୍। ଓକେ, ତାହେଲେ ସେଇ ମାଉଣ୍ଟେନ୍ର ନାଁ କ'ଣ ଯେଉଁଟାକି ପେସିଫିକ୍ ଓସେନ୍ ଭିତରେ ଅଛି? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, ମୌନା କିଆ। ଓକେ, ଏନସିଆରଟିରେ ଅଛି, ଆମେ ତାକୁ ପଢ଼ିଥିଲେ। Next 25 number question. A large body of salt water. Salt water ଥିବ, ପୁଣି ଲାର୍ଜ ବଡି, ବହୁତ ଲୁଣି ପାଣି ଯେଉଁଠି ଥିବ, ତାକୁ କ'ଣ କହିବା? ଓସେନ୍ କହିବା। Okay, next. A low place between mountain. Mountain ଥିବ, ତାଙ୍କ ଭିତରେ ଯେଉଁଟା ଲୋ ପ୍ଲେସ୍, ଏଇଟା ହେଉଛି ଲୋ ପ୍ଲେସ୍। ଲୋ ପ୍ଲେସ୍କୁ କ'ଣ କୁହାଯାଏ? ଭ୍ୟାଲି କୁହାଯାଏ। ଓକେ, ଡେଜର୍ଟ ତ କେବେ ବି ହେବନି। ହିଲ୍ ତ ହାଇଟ୍ ବାଲା ଏରିଆକୁ ହିଲ୍ କୁହାଯିବ ଆଉ ମାଉଣ୍ଟେନ୍ ତ ହିଲ୍ଠୁ ଟିକେ ବଡ଼। ତାହେଲେ ଏହାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଭ୍ୟାଲି କୁହାଯିବ। 27 number question. A large body of water surrounded by land. A large body of water surrounded by land. ଚତୁଃପାର୍ଶ୍ୱରେ କ'ଣ ଥିବ? ଲ୍ୟାଣ୍ଡ ଏରିଆ ଥିବ ଏବଂ ମଝିରେ ୱାଟର ଥିବ। ତାହେଲେ ତାକୁ କ'ଣ କୁହାଯିବ ନା ତାକୁ କୁହାଯିବ ଲେକ୍। ଓକେ, ତାକୁ ହ୍ରଦ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, a land that is higher than a hill. ଗୋଟିଏ ମାନେ ଆମେ ଛୋଟ ପାହାଡ଼କୁ କ'ଣ କହୁ? ହିଲ୍ ବୋଲି କହୁ। ତାହେଲେ ତାର ବଡ଼ଟା କ'ଣ କୁହାଯିବ? ତାକୁ ମାଉଣ୍ଟେନ୍ କୁହାଯିବ। ଅପସନ୍ ବି ଠିକ୍ answer. A land that is higher than hill. ହିଲ୍ଠୁ ଟିକେ ବଡ଼ ହେଉଛି mountain. Okay, next question. A piece of land having all side surrounded by water is called. ତାହେଲେ ଇଏ ହେଉଛି ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡ ଏବଂ ତା ଏଲ୍ ଲ୍ୟାଣ୍ଡ ଏବଂ ତାର ଅଲ୍ ସାଇଡ଼୍ରେ ୱାଟର ଥିବ। ୱାଟର ତାର ଅପୋଜିଟଟା। ୟା ପୂର୍ବରୁ ଆମେ କ'ଣ କଲେ? ମଝିରେ ୱାଟର ଥିବ, ଚାରିକଡ଼େ ଲ୍ୟାଣ୍ଡ ଥିଲା। ଏବେ ମଝିରେ ଲ୍ୟାଣ୍ଡ ଅଛି ଏବଂ ଚାରିକଡ଼େ ଯଦି ୱାଟର ରହିବ, ତାକୁ ଆମେ କ'ଣ କହୁ ନା ତାକୁ ଆଇଲ୍ୟାଣ୍ଡ ବୋଲି କହୁ। ଅପସନ୍ ଏ ଠିକ୍ ଆନ୍ସର୍। ତାପରେ ନେକ୍ସଟ ହେଉଛି, a body of land that is surrounded by water in three side. ଯାହାର ତିନିଟା ସାଇଡ଼୍ରେ ୱାଟର ବଡି ଅଛି, ଯେମିତିକି ଆମର ଏପଟେ ଆରବିଆନ୍ ସି, ଏପଟେ ବେ ଅଫ୍ ବେଙ୍ଗଲ ଏବଂ ତଳେ ଆମର ଇଣ୍ଡିଆନ୍ ଓସେନ୍, ତିନି ସାଇଡ଼୍ରେ ୱାଟର ବଡି ଘେରିକି ରହିଥିଲେ ଏଇ ପାର୍ଟଟାକୁ ଆମେ କ'ଣ କହୁ? ତ୍ରିକୋଣ ଭୂମି ଅଞ୍ଚଳ। ୟାକୁ ପେନିନସୁଲା ବୋଲି କୁହାଯାଏ। ଅପସନ୍ ଏ ହେଇଯିବ ଠିକ୍ answer. A large flowing body of water usually empties into a sea or ocean. Large body of water, ପୁଣି ସେଟା ଫ୍ଲୋଇଂ ହେଉଥିବ, ତାହେଲେ ଓଭିୟସଲି ଯେତେବେଳେ ପାଣିଟା ଫ୍ଲୋ କରୁଛି, ଆମେ ତାକୁ ରିଭର ହିଁ କହୁ। ତଥାପି ପଢ଼ିଦେବା। Usually empties into sea and ocean. River flow ହେଇକି ଫାଇନାଲି କେଉଁଠି ତା ପାଣିକୁ ନେଇକି ଅଜାଡ଼ି ଦିଏ? ସମୁଦ୍ରରେ ଅଜାଡ଼ି ଦିଏ। ତାହେଲେ ତାକୁ କ'ଣ କୁହାଯିବ? ରିଭର ବୋଲି କୁହାଯିବ। ଅପସନ୍ ସି ଠିକ୍ answer. Next, a raised area or mound of land. Raised area ମାନେ କ'ଣ? ଯେଉଁଟା ଟିକେ ଉଚ୍ଚା ହେଇକି ଥିବ, ତାକୁ କ'ଣ କୁହାଯାଏ? ତାକୁ ହିଲ୍ସ ବୋଲି କୁହାଯାଏ। ଆମେ ମାଉଣ୍ଟେନ୍ କେତେବେଳେ କହିବା? ଯେଉଁଟା ହିଲ୍ସରୁ ଟିକେ ବଡ଼, ତାକୁ ମାଉଣ୍ଟେନ୍ କହିବା। ଅଳ୍ପ ଯଦି ଏଲିଭେଟେଡ୍ ଥିବ, ଭୂମିରୁ ଟିକେ ଉପରକୁ ଉଠିକି ଥିବ, ତାକୁ ଆମେ ହିଲ୍ସ ବୋଲି କହୁ। ନେକ୍ସଟ, ଏବେଠୁ ଠିକ୍ କ୍ୱେଶ୍ଚନ୍ ଆରମ୍ଭ ହେଲା। ଦେଖନ୍ତୁ, deep valley with very steep sides is called. Valley ତ ଆମେ ପଢ଼ିଲେ, ପୁଣି ଡିପ୍ ଭ୍ୟାଲେ, ଅଧିକ ଗହରିଆ ଭ୍ୟାଲେ ଥିବ ଏବଂ ତାର ସାଇଡ଼୍ ଗୁଡ଼ିକ ବହୁତ ଷ୍ଟିପ୍ ଥିବ, ତାହେଲେ ତାକୁ କ'ଣ କୁହାଯାଏ ନା ତାକୁ କାନିୟନ ବୋଲି କୁହାଯାଏ। 33ର ବି ହେଇଯିବ ଠିକ୍ ଆନ୍ସର୍। ଏଇଟା ଆପଣ ପିକ୍ଚର ଦେଖିପାରୁଥିବେ, ଡିପ୍ ଭ୍ୟାଲେ ଅଛି ଏବଂ ତାର ସାଇଡ଼୍ ଗୁଡ଼ାକ ବହୁତ ଷ୍ଟିପ୍ ଅଛି, ପଥରକୁ ସେ କାଟି କାଟିକା ଯାଇଛି, ତାକୁ କାନିୟନ କୁହାଯାଏ। Okay. A low area of land between hills or mountains, typically with a river or stream flowing through it. ୟାକୁ କ'ଣ କୁହାଯାଏ? ଏଇଟା ହେଉଛି ଆମର ଭ୍ୟାଲେର ଡେଫିନେସନ୍। ୟାକୁ ଆମେ ବହୁତ ଥର ପଢ଼ି ସାରିଲେଣି। ଓକେ, ତାପରେ ନେକ୍ସଟ ଯିବା। A treeless flat land is called. ଗଛ ନଥିବ ଏବଂ ଫ୍ଲାଟ୍ ଲ୍ୟାଣ୍ଡ ଥିବ। ଫ୍ଲାଟ୍ କାହାକୁ କହିବା? ପ୍ଲେନ୍ସ ଏରିଆକୁ କହିବା। Next question, which of the following is a first order landform? ହଁ, ଏଇଠି ଆମର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେ ଅର୍ଡ଼ର ଅଫ୍ ଲ୍ୟାଣ୍ଡଫର୍ମସରେ କ'ଣ ପଢ଼ିଥିଲେ? ତିନି ପ୍ରକାର ଲ୍ୟାଣ୍ଡଫର୍ମ ଅଛି, first order, second order landforms, ଆଉ ଗୋଟେ ହେଉଛି ଆମର ଥାର୍ଡ଼ ଅର୍ଡ଼ର ଲ୍ୟାଣ୍ଡଫର୍ମସ୍। ସିଏ ପଚାରିଛି, which of the following is a first order landform? ଏମାନଙ୍କ ଭିତରୁ କେଉଁଟା? ହିମାଳୟ, ଗ୍ରେଟ୍ ପ୍ଲେନ୍, ପେସିଫିକ୍ ଓସେନ୍ ନା ରିଭର? ଆମେ ପଢ଼ିଥିଲେ ଫାଷ୍ଟ ଅର୍ଡ଼ର ଲ୍ୟାଣ୍ଡଫର୍ମରେ ସବୁ ଯାକ ଓସେନ୍ ଆସିଯିବ ଏବଂ ସବୁ ଯାକ କଣ୍ଟିନେଣ୍ଟ ଆସିବ। ଓକେ, ପୁରା ଲ୍ୟାଣ୍ଡ ଏରିଆ ଏବଂ ପୁରା ୱାଟର ବଡ଼ିଜକୁ first order of landform କୁହାଯାଏ। ତାହେଲେ ଏଠି ଓସେନ୍ କିମ୍ବା କଣ୍ଟିନେଣ୍ଟର ନାଁ ଅଛି କି? ଅଛି, ପେସିଫିକ୍ ଓସେନ୍। ତାହେଲେ ପେସିଫିକ୍ ଓସେନ୍, ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, ଯେଉଁଟା ହେଉଛି ଆମର first order of landform. Okay, ଦେଖନ୍ତୁ, ଆଉ ଥରେ ଏଇଠି ମେନସନ୍ କରିଦେଇଛି, first order of landform କ'ଣ ନା ଆର୍ଥ ସର୍ଫେସ୍ ଉପରେ ଯେତିକି ବି ସବୁ କଣ୍ଟିନେଣ୍ଟ ରହିଲା, ଯେତିକି ବି ଓସେନ୍ସ ରହିଲା, ଏଗୁଡ଼ା ହେଉଛନ୍ତି first order of landform. Second order of landform କ'ଣ ନା ସବୁଯାକ ମାଉଣ୍ଟେନ୍, ପ୍ଲେଟୁ ଏବଂ ପ୍ଲେନ୍ସ ହେଉଛନ୍ତି second order of landform. Third order of landform କ'ଣ ନା ସବୁ କଣ୍ଟିନେଣ୍ଟ ଏବଂ ଓସେନ୍କୁ ଛାଡ଼ିଦେବା, ମାଉଣ୍ଟେନ୍, ପ୍ଲେଟୁ, ପ୍ଲେନ୍ସକୁ ଛାଡ଼ିଦେଲେ ଆଉ ଯେତିକି ଛୋଟ ଛୋଟ ଲ୍ୟାଣ୍ଡଫର୍ମସ୍ ରହିବେ, ଯେମିତିକି ଭ୍ୟାଲେ ହେଲା, କାନିୟନ ହେଲା, ସ୍ୟାଣ୍ଡ ଡ୍ୟୁନ୍ସ ହେଲା, ଏଗୁଡ଼ା ହେଉଛି ଆମର ସବୁ third order of landform. Okay, ତାହେଲେ ୟା ବିଷୟରେ ଯଦି କିଛି ବି କ୍ୱେଶ୍ଚନ୍ ଆସେ, ଆପଣ ଆଟେଣ୍ଡ କରିପାରିବେ। Next, Himalayan mountain range are an example of which of the following mountains? Himalayan ମାଉଣ୍ଟେନ୍ଟା କେଉଁ ଟାଇପ୍ର mountain? Block mountain, fold mountain, residual mountain ନା ନନ୍ ଅଫ୍ these? ଆମର କ'ଣ ମାଉଣ୍ଟେନ୍ର ଟାଇପ୍ସରେ ଆମେ ୟାକୁ ପଢ଼ିଛେ। ଫଲ୍ଟ ମାଉଣ୍ଟେନ୍ କ'ଣ? ଯେତେବେଳେ ସେଟା ମାନେ କ'ଣ ପ୍ଲେଟ୍ର ଧକ୍କା ଦ୍ୱାରା କ୍ରିଏଟ୍ ହେଇଥାଏ ଆମର fold mountain. Okay, fold mountain କେମିତି ହୁଏ? ଦୁଇଟି ଯେତେବେଳକୁ ପ୍ଲେଟ୍ ଟକରାନ୍ତି, ମାନେ ଉଭୟ ଆଡ଼କୁ ସେମାନେ ଆସିକି ଧକ୍କା ଖାଆନ୍ତି, ସେତେବେଳକୁ ଆମର ଫୋଲ୍ଡ ମାଉଣ୍ଟେନ୍ ସୃଷ୍ଟି ହେଇଥାଏ। ତାହେଲେ ଆମର ଇଣ୍ଡିଆନ୍ ପ୍ଲେଟ୍ ଏବଂ ୟୁରେସିଆନ୍ ପ୍ଲେଟ୍, ଇଣ୍ଡିଆନ୍ ପ୍ଲେଟ୍ ଏବଂ ୟୁରେସିଆନ୍ ପ୍ଲେଟ୍ର କଲିଜନ୍ ଦ୍ୱାରା ହିଁ ହିମାଲୟନ ମାଉଣ୍ଟେନ୍ ସୃଷ୍ଟି ହେଇଛି।
ତେଣୁ ଇଏ ଆମର ଫୋଲ୍ଡ ମାଉଣ୍ଟେନ୍ ହେଇଯିବ। ବ୍ଲକ୍ ମାଉଣ୍ଟେନ୍ କେତେବେଳେ ହେବ? ମାନେ ଭୂମି ରୂପ ଆମର ଏମିତି ଅଛି, ହଠାତ୍ ଏଇଟା ଧସିଯିବ ତଳକୁ। ଓକେ, ଧସିଯିବ, ତାହେଲେ ଉପରେ କିଛି ଦୁଇ ସାଇଡ଼ରେ ମାନେ ହାଇଟ୍ ରହିଲା, ତଳଟା ଡାଉନ୍ ହେଇଗଲା। ସେଇଭଳିଆ ମାଉଣ୍ଟେନ୍ ହେଲେ ତାକୁ ଆମେ ବ୍ଲକ୍ ମାଉଣ୍ଟେନ୍ ବୋଲି କହିବା। ଓକେ, ତାହେଲେ ୟାର ଠିକ୍ ଆନ୍ସର୍ ହେବ ଅପସନ୍ ବି। ଏଇଠି ଲେଖା ହେଇଛି ଦେଖନ୍ତୁ, ଫୋଲ୍ଡ ମାଉଣ୍ଟେନ୍ ହେଉଛି ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ କୁହାଯାଏ ହିମାଳୟକୁ ଏବଂ ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ ହେଉଛି ଆମର ଆପଲାଚିଆନ୍ ଏବଂ ୟୁରାଲ ମାଉଣ୍ଟେନ୍। ବ୍ଲକ୍ ମାଉଣ୍ଟେନ୍ ଏବଂ ଫୋଲ୍ଡ ମାଉଣ୍ଟେନ୍, ଆଉ କିଛି ଭଲକାନିକ୍ ମାଉଣ୍ଟେନ୍ ମଧ୍ୟ ଅଛି, ଭଲକାନିକ୍ ଓରିଜିନ୍ ଦ୍ୱାରା ସୃଷ୍ଟି ହେଇଥାଏ, ଭଲକାନୋ ଆକ୍ଟିଭିଟିଜ୍ ଦ୍ୱାରା କ୍ରିଏଟ୍ ହେଇଥାଏ। ଏବଂ ଇଏ ସେଇ ଫୋଲ୍ଡ ମାଉଣ୍ଟେନ୍ କେମିତି ସୃଷ୍ଟି ହେଇଥାଏ, ପ୍ଲେଟ୍ର ଧକ୍କା ଦ୍ୱାରା ହେଇଥାଏ, ଏସବୁ ଏଇଠି ଲେଖା ଅଛି, ଆପଣ ପଢ଼ିପାରିବେ ଚାହିଁଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which is not a depositional landforms? Alluvial fans ତ depositional landforms, deltas depositional landforms, limestone pavement, ଆଉ ଗୋଟେ ହେଲା ପଏଣ୍ଟ ବାର୍ସ। ତାହେଲେ ୟା ଭିତରୁ ଠିକ୍ ପଏଣ୍ଟ ବାର୍ସଟା ବି ଆମର ଗୋଟିଏ ହେଉଛି ଡିପୋଜିସନାଲ ଲ୍ୟାଣ୍ଡଫର୍ମ। ସେ not a depositional landform କହିଛି। ତ ଲାଇମଷ୍ଟୋନ୍ ପେଭମେଣ୍ଟ ଏଇଟା ହେଉଛି ଗୋଟେ ଇରୋଜନାଲ ଲ୍ୟାଣ୍ଡଫର୍ମସ୍। ଅପସନ୍ ଡି ହେଇଯିବ ଠିକ୍ answer. Which is not an erosional landforms? Erosional landforms ନୁହେଁ, ତା ମାନେ ଡିପୋଜିସନାଲ ଲ୍ୟାଣ୍ଡଫର୍ମସ୍ ହେଇଥିବ। ଏଇଟା ସାର୍କ, ସାର୍କକୁ ଆମେ ପଢ଼ିଥିଲେ, ମନେ ପକାନ୍ତୁ, ସାର୍କଟାକୁ ଆମେ କେଉଁଠି ପଢ଼ିଥିଲେ ନା ଯେତେବେଳକୁ ଗ୍ଲାସିୟର ଲ୍ୟାଣ୍ଡଫର୍ମ ପଢ଼ୁଥିଲେ। ଏସ୍କର୍ସ ମଧ୍ୟ ସେଥିର, ଇନସଲବର୍ଗ, ଏସବୁ ଗ୍ଲାସିଆଲ ଲ୍ୟାଣ୍ଡଫର୍ମସ୍। କିନ୍ତୁ ସେ ପଚାରିଛି ଏମାନଙ୍କ ଭିତରୁ କିଏ ଇରୋଜନାଲ ଲ୍ୟାଣ୍ଡଫର୍ମସ୍ ନୁହେଁ। ଏସ୍କୋର୍ସଟା ଇରୋଜନାଲ ଲ୍ୟାଣ୍ଡଫର୍ମସ୍ ନୁହେଁ। ଓକେ, ତାହେଲେ ସାର୍କ କ'ଣ, ଏସ୍କର୍ସ କ'ଣ, ଏସବୁ ଅଲରେଡ଼ି ଲ୍ୟାଣ୍ଡଫର୍ମସ୍ ମୁଁ ପଢ଼େଇ ସାରିଛି, ତେଣୁ ତାକୁ ଆଉ ରିପିଟ୍ କରିକି ଆମେ MCQ କ୍ଲାସ୍କୁ ଲମ୍ବା କରିବାକୁ ମୁଁ ଚାହୁଁନି। Next question, in geographical context bills denote? Bills କାହାକୁ ଡିନୋଟ୍ କରୁଛି? 39 କ୍ୱେଶ୍ଚନ୍, ମାର୍ସି ଏରିଆ, ଯେଉଁଟା ଟିକେ ମାର୍ସି ଲ୍ୟାଣ୍ଡ, ଦଲଦଲା ଏରିଆକୁ ବିଲ୍ସ ବୋଲି କୁହାଯାଇଥାଏ। ଓକେ, ଅପଲ୍ୟାଣ୍ଡ ଅଫ୍ ସି, ଯେଉଁଟା ଟିକେ ହାଇଟ୍ ହେଇକି ଥିବ, ଅପଲ୍ୟାଣ୍ଡସ୍ ଅଫ୍ ଡେଲ୍ଟା, ଇଏ ତ ଜାଣି ହେଉଛି, କେବଳ ମାର୍ସି ଏରିଆକୁ କୁହାଯାଏ bills. Which is not a depositional landform due to glacier? କେଉଁଟା ଡିପୋଜିସନାଲ ଲ୍ୟାଣ୍ଡଫର୍ମ ନୁହେଁ? ମାନେ ଇରୋଜନାଲ ଲ୍ୟାଣ୍ଡଫର୍ମ ହେଇଥିବ ଏବଂ ଗ୍ଲାସିୟର ଦ୍ୱାରା ବନିଥିବ। ଏମାନେ ଏଗୁଡ଼ା ତ ସବୁ ଗ୍ଲାସିୟର ଦ୍ୱାରା। ଡ୍ରମଲିନ୍ସ, ହଁ, ଡ୍ରମଲିନ୍ସ ବି ଗ୍ଲାସିଆଲ ଲ୍ୟାଣ୍ଡଫର୍ମ, ଏସ୍କର, ସାର୍କ ସବୁ ଗ୍ଲାସିଆଲ ଲ୍ୟାଣ୍ଡଫର୍ମସ୍। ତାହେଲେ କେଉଁଟା ଆମର ଇରୋଜନାଲ ଲ୍ୟାଣ୍ଡଫର୍ମ ସେ ପଚାରିଛି। 40 ନମ୍ବର କ୍ୱେଶ୍ଚନ୍ ଡି, ସାର୍କଟା ହେଉଛି ଇରୋଜନାଲ ଲ୍ୟାଣ୍ଡଫର୍ମସ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଇଠି ସାର୍କ ବିଷୟରେ ଲେଖା ହେଇଛି, ସାର୍କ କାହାକୁ କୁହାଯାଏ, ଆପଣ ଚାହିଁଲେ ଆକୁ ପଢ଼ିବେ। Next 41 question, the gently sloping accumulation of coarse alluvium deposits. Alluvium ଏଠି କ'ଣ ହେବ? ଡିପୋଜିଟ୍ ହେବ। By a braided stream is called? Alluvial deposit ହେଲେ କ'ଣ ହୁଏ? ଆଲୁଭିଆଲ ଫ୍ୟାନ୍ସ ହୁଏ। ଓକେ, ତାହେଲେ 41ର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଠି ଆଲୁଭିୟମ୍ ଡିପୋଜିଟ୍ ହୁଏ। ଏମିତି ଯେତେବେଳେ ଓହ୍ଲେଇକି ଆସେ ସିଏ ମାଉଣ୍ଟେନରୁ ତଳକୁ, ଫ୍ୟାନ୍ ଲାଇକ୍ର ଗୋଟେ ଷ୍ଟ୍ରକ୍ଚର ବନିଥାଏ ଏମିତି ହେଇକି, ସେଟାକୁ ଆଲୁଭିଆଲ ଫ୍ୟାନ୍ ବୋଲି କୁହାଯାଏ। ନେକ୍ସଟ 42, ହଁ, 42 କ୍ୱେଶ୍ଚନ୍ କ'ଣ କହିଛି? ଲିଷ୍ଟ ୱାନ୍ ସହିତ ଲିଷ୍ଟ ଟୁକୁ ମ୍ୟାଚ୍ କର। ଲିଷ୍ଟ ୱାନ୍ରେ କିଛି ଲ୍ୟାଣ୍ଡଫର୍ମସର ନାଁ ଅଛି, ଲିଷ୍ଟ ଟୁରେ ତାର କିଛି ଏଜେଣ୍ଟର ନାଁ ଅଛି। ଲୋଏସ୍ କାହା ଦ୍ୱାରା ହୁଏ? ଏପଟେ ଅଛି ଟମ୍ବୋଲୋ, ପଏଣ୍ଟ ବାର୍ସ ଏବଂ ମୋରେନ୍ସ। ଏପଟେ ଅଛି ୱିଣ୍ଡସ୍ ଦ୍ୱାରା, ଗ୍ଲାସିୟଲ ଦ୍ୱାରା, ରିଭର ଦ୍ୱାରା, ସି ଡିପୋଜିଟେଡ୍ ଦ୍ୱାରା। ଓକେ, ତାହେଲେ 42 ୟାର ଦେଖିବା ଆମେ କାହା ଦ୍ୱାରା ବନିଥାଏ। ଲୋଏସଟା କାହା ଦ୍ୱାରା ହେଇଥାଏ ନା ୱିଣ୍ଡ ଡିପୋଜିସନ୍ ଦ୍ୱାରା ହେଇଥାଏ ଲୋଏସ୍। ବି ହେଉଛି ଟମ୍ବୋଲୋ କାହା ଦ୍ୱାରା ହେଇଥାଏ? ଇଏ ହେଇଥାଏ ସି ଡିପୋଜିସନ୍ ଦ୍ୱାରା ହେଇଥାଏ। ସି ପଏଣ୍ଟସ୍ ବାର କାହା ଦ୍ୱାରା ହୁଏ? ପଏଣ୍ଟସ୍ ବାର ଅବଭିୟସଲି ରିଭର ଦ୍ୱାରା ବନିଥାଏ। ମୋରେନ୍ସ ଗ୍ଲାସିୟର ଦ୍ୱାରା ବନିଥାଏ। ତାହେଲେ 1 1 4 3 2, 1 4 3 2, option A ହେଇଯିବ ଠିକ୍ ଆନ୍ସର୍। ଏଠି 2 2 3 3 ଏଇଟା ସବୁ ରିପିଟ୍ ହେଇଯାଇଛି। ତାହେଲେ ୟାର ଠିକ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଏଇ ଲୋଏସ୍ କ'ଣ, ଆପଣ ହୁଏତ କନଫ୍ୟୁଜ୍ ହେଉଥିବେ। ଲୋଏସ୍ କ'ଣ, ଟମ୍ବୋଲୋ କ'ଣ, ପଏଣ୍ଟ ବାର, ମୋରେନ୍ସ କ'ଣ, ତା ବିଷୟରେ ଲେଖା ଅଛି। ତାକୁ ମୁଁ ଏକ୍ସପ୍ଲେନ୍ କରୁନି, ଆପଣ ପଢ଼ିଲେ ବୁଝିପାରିବେ ଏବଂ ୟାକୁ ମୁଁ ବୁଝେଇଛି ମଧ୍ୟ ଲ୍ୟାଣ୍ଡଫର୍ମସ୍ କ୍ଲାସ୍ରେ। ଲଏସ୍, ମରେନ୍ସ ୟାକୁ ଆପଣ ହିଁ ନିଜେ ପଢ଼ିବେ। ତାପରେ 43 କ୍ୱେଶ୍ଚନ୍ ହେଲା, which is or are a coastal depositional landform? କୋଷ୍ଟାଲରେ, ସମୁଦ୍ର କୂଳରେ ଡିପୋଜିସନ୍ ଦ୍ୱାରା ବନିଥିବା ଲ୍ୟାଣ୍ଡଫର୍ମସ୍ କେଉଁଟା? କ୍ଲିଫ୍, ବାର୍ସ, ବିଚେସ୍ ନା ଟେରେସେସ୍? ୟାର ଠିକ୍ ଆନ୍ସର୍ ହେଇଯିବ option B, 2 and 3, bars ଏବଂ ବିଚେସ୍। ବିଚେସ୍ ବି ସାଣ୍ଡ ଡିପୋଜିଟ୍ ଦ୍ୱାରା ହୁଏ ଏବଂ ବାର୍ସ ମଧ୍ୟ ଡିପୋଜିସନ୍ ଦ୍ୱାରା ହେଇଥାଏ। କିନ୍ତୁ କ୍ଲିଫ୍ ଆମର କାହା ଦ୍ୱାରା ହୁଏ? ଇରୋଜନ୍ ଦ୍ୱାରା କ୍ଲିଫ୍ ଏବଂ ଟେରାସେସ୍ କ୍ରିଏଟ୍ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଠି କ୍ଲିଫ୍ କ'ଣ ସବୁ ମୁଁ ଲେଖିଦେଇଛି। ଆପଣ ହୁଏତ କନଫ୍ୟୁଜ୍ ହେବେ, ସେଇଥିପାଇଁ। କ୍ଲିଫ୍ କେମିତି ବନେ? ଏଇଟା ଗୋଟେ ଇରୋଜନାଲ ଲ୍ୟାଣ୍ଡଫର୍ମସ୍। ସେ ଭର୍ଟିକାଲି ରକ୍ ଯେଉଁଟା ରହିଯାଏ ତା ଦ୍ୱାରା ହେଇଥାଏ। ୱେଦରିଂ, ଇରୋଜନ୍ ଦ୍ୱାରା ଏଇଟା ପରଫର୍ମ ହେଇଥାଏ। ସେମିତି ବାର୍ କ'ଣ, ବିଚେସ୍ କେମିତି ସୃଷ୍ଟି ହୁଏ, ଟେରାସେସ୍ କେମିତି କ୍ରିଏଟ୍ ହୁଏ, ସବୁଯାକ ଲେଖା ଅଛି। ଆପଣ ଚାହିଁଲେ ତାକୁ ରିଡ୍ କରିପାରିବେ। Next question, which among the following pair of oceanic deposit, ocean ଦ୍ୱାରା ଡିପୋଜିଟ୍ ହେବା ଦ୍ୱାରା କ୍ରିଏଟ୍ ହୁଏ ଏବଂ is correctly matched with its characteristics? Muds, terrigenous deposit, ooze, pelagic deposits, clays, volcanic dust ନା ଅଲ୍ ଅଫ୍ the above? ୟାର ଠିକ୍ ଆନ୍ସର୍ ହେବ ଅଲ୍ ଅଫ୍ the above. ମଡ୍ସ ହେଉଛି ଟେରିଜେନସ୍ ଡିପୋଜିସନ୍ ଦ୍ୱାରା ହେଇଥାଏ, ଉଜ୍ଟା ପେଲେଜିକ୍ ଡିପୋଜିଟ୍ ଦ୍ୱାରା ହୁଏ, କ୍ଲେଜ୍ଟା ଭଲକାନିକ୍ ଡଷ୍ଟ ଦ୍ୱାରା ହେଇଥାଏ। ତାହେଲେ ଅପସନ୍ ଡି ହେଇଯିବ ଏହାର ଠିକ୍ ଆନ୍ସର୍। ଏବେ ଆପଣଙ୍କୁ ଏ ୱାର୍ଡ଼ ଗୁଡ଼ାକ ସବୁ ଭୂତ ଭଳିଆ ଲାଗୁଥିବ। ଏ ଟେରେଜେନସ୍ ଡିପୋଜିଟ୍ କ'ଣ, ପାଲେଜିକ୍ ଡିପୋଜିଟ୍ସ କ'ଣ, ଉଜ୍, ଏଇ ନାଁ ଗୁଡ଼ା ହୁଏତ ବହୁତ ଜଣଙ୍କ ପାଇଁ ନୂଆ ହେଇଥାଇପାରେ, ସେଇଥିପାଇଁ ତାକୁ ଏକ୍ସପ୍ଲେନ୍ ମଧ୍ୟ କରିଦେଇଛି। ମଡ୍ସ କେମିତି ହୁଏ, ଉଜେସ୍ ହେଉଛି ପାଲାଜିକ୍ ଡିପୋଜିଟ୍ସ ଦ୍ୱାରା ହୁଏ ଓସେନ୍ର, ଓକେ, ମାଇକ୍ରୋ ଅର୍ଗାନିଜିମ୍ସ ଦ୍ୱାରା। ମାନେ ୟାକୁ ଆପଣ ଥରେ ଯଦି ରିଡ୍ କରିବେ, ବୁଝିଯିବେ କ୍ଲେଜ୍ କେମିତି ହେଇଥାଏ, କିଛି ବି କଷ୍ଟ ଜିନିଷ ନୁହେଁ। Where is India's only active volcano Barren Island located? ଇଏ ତ ଆମେ ବହୁତ ଥର ଆଗରୁ ପଢ଼ି ସାରିଛେ। ଓନ୍ଲି ଆକ୍ଟିଭ ଭୋଲକାନୋ ଆମ ଯେଉଁଟା ଆଣ୍ଡାମାନ ନିକୋବରରେ ଅଛି। ହଁ, ସେଇଆ ହିଁ ତ ବୋଧେ କ୍ୱେଶ୍ଚନ୍ ପଚାରିଛି, କେଉଁଠି ଅଛି ସେଟା? ତ ଏଇଟା ଆଣ୍ଡାମାନରେ ଅଛି, ଆଣ୍ଡାମାନ ଆଇସଲ୍ୟାଣ୍ଡରେ ଅଛି ଆମର ବାରେନ୍ ଆଇଲ୍ୟାଣ୍ଡ। ଯେଉଁଟା ବାରେନ୍ ଆଇଲ୍ୟାଣ୍ଡଟା ଯେଉଁଟା ଆଣ୍ଡାମାନରେ ଅଛି, ସେ ଆକ୍ଟିଭ ଭୋଲକାନୋ। ଏବେ ମଧ୍ୟ ସେ ମଝିରେ ମଝିରେ ଭଲକାନୋ ସେଠୁ ସୃଷ୍ଟି ହେଉଛି। Next question, which among the following plains is associated with limestone topography? Limestone topography ଦ୍ୱାରା ସୃଷ୍ଟି ହେଉଥିବା ଭୂମି ରୂପର ନାଁ କ'ଣ? ବଜାଦା ପ୍ଲେନ୍, ଆଲୁଭିଆନ୍ ପ୍ଲେନ୍, କାରଷ୍ଟ ପ୍ଲେନ୍ ନା ପେନ୍ ପ୍ଲେନ୍? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ସି, କାରଷ୍ଟ ପ୍ଲେନ୍। ତାହେଲେ ଆପଣ ଏବେ ପୁଣି ଡାଉଟ୍ ହେଉଥିବ, ତ ତା ବିଷୟରେ ମୁଁ ଏକ୍ସପ୍ଲାନେସନ୍ ଦେଇଦେଇଛି। ମୁଁ ଏବେ ନା ଏକ୍ସପ୍ଲାନେସନ୍ ଗୁଡ଼ାକୁ ପଢ଼େଇକି ଆଉ ବୁଝେଇବିନି, କାହିଁକି ନା ଆମେ MCQ କରୁଛେ ଆଉ ଅନ୍ନେସେସରି ଆମର କ୍ଲାସ୍ ବହୁତ ଲଙ୍ଗ୍ ହେଇଯାଉଛି। ସବୁ ପିଲା MCQ ସେତେବେଳେ କରନ୍ତି ଯେତେବେଳେ ସେମାନେ ଥିଓରି କମ୍ପ୍ଲିଟ୍ କରିସାରିଥାନ୍ତି। ତେଣୁ ହୁଏତ କେଉଁ ପଏଣ୍ଟରେ ଆପଣ କନଫ୍ୟୁଜ୍ ହେଇପାରନ୍ତି, ସେଇଥିପାଇଁ ମୁଁ ନେକ୍ସଟ ପେଜ୍ରେ ତା'ର ଏକ୍ସପ୍ଲାନେସନ୍ ମାନେ ଦେଇଦେଇଛି, କିନ୍ତୁ ତାକୁ ମୁଁ ଆଉ ଏତେ ଡିପଲି ବୁଝଉନି, ଓକେ, କାହିଁକି ନା ଆମେ ଆଗରୁ ବୁଝି ସାରିଛେ। ଆପଣ ଥରେ ପଢ଼ି ନେବେ। 47 ନମ୍ବର କ୍ୱେଶ୍ଚନ୍ କହିଛି ମ୍ୟାଚିଂ କରିବା ପାଇଁ। ଲିଷ୍ଟ ୱାନ୍ରେ ଅଛି ଲ୍ୟାଣ୍ଡଫର୍ମ ଫିଚର, ଲିଷ୍ଟ ଟୁରେ ତା'ର ଲୋକେସନ୍ ଅଛି। Alluvial fans, V shape valley, deltas ଆଉ ଅକ୍ସବୋ ଲେକ୍। ଏବଂ ଏପଟେ ଅଛି mountainous area, coast, low reaches of the river, mountain foothill. ତାହେଲେ ଆଲୁଭିଆଲ ଫ୍ୟାନ୍ସ କେଉଁଠି ହୁଏ? ଆଲୁଭିଆଲ ଫ୍ୟାନ୍ସ ଆମର ମାଉଣ୍ଟେନର ଫୁଟହିଲରେ ସୃଷ୍ଟି ହୁଏ। ଯେତେବେଳେ ନଦୀ ପାହାଡ଼ରୁ ଓହ୍ଲେଇକି ମାନେ ଆସେ, ଟିକେ ପ୍ଲେନ୍ ଏରିଆକୁ ପଶେ, ସେତେବେଳକୁ ମାଉଣ୍ଟେନ୍ ଫୁଟହିଲରେ ଆଲୁଭିଆଲ ଫ୍ୟାନ୍ସ ଦେଖାଯାଏ। ଭି ସେପ୍ ଭ୍ୟାଲେ କେଉଁଠି ସୃଷ୍ଟି ହୁଏ? ମାଉଣ୍ଟେନସ୍ ଏରିଆରେ। ନଦୀ ସେତେବେଳକୁ ଯେଉଁ ଭର୍ଟିକାଲି ଇରୋଜନ୍ ପରଫର୍ମ କରେ, ସେତେବେଳକୁ ଭି ସେପ୍ ଭ୍ୟାଲେ ସୃଷ୍ଟି ହୁଏ ମାଉଣ୍ଟେନସ୍ ଏରିଆରେ। ଡେଲ୍ଟା କେଉଁଠି ହୁଏ? Delta lower reaches of the river, ସେଇଠି ସୃଷ୍ଟି ହୁଏ। ଓକେ, ଡେଲ୍ଟା ସାଧାରଣତଃ ଯେତେବେଳକୁ ଆମର କୋଷ୍ଟାଲ ଏରିଆ ପାଖକୁ ଯେତେବେଳେ ପହଞ୍ଚିଯାଏ, ସମୁଦ୍ର ପାଖାପାଖି ଗଲେ ଡେଲ୍ଟା ସୃଷ୍ଟି ହୁଏ। ସେମିତି ଅକ୍ସବୋ ଲେକ୍ କେଉଁଠି ହୁଏ ନା ଯେତେବେଳେ ଲୋୟର ରିଚେସ୍ ଅଫ୍ ରିଭର, ନଦୀ ଯେତେବେଳକୁ ମାନେ କ'ଣ ପ୍ଲେନ୍ ଏରିଆକୁ ପହଞ୍ଚି ଆସେ, ସେତେବେଳକୁ ସୃଷ୍ଟି ହୁଏ ଆମର ଡେଲ୍ଟାଜ। ଓକେ, ଅକ୍ସବୋ ଲେକ୍ ସେତେବେଳେ ହୁଏ। ତାହେଲେ ଏହାର ଅପସନ୍ କନଫ୍ୟୁଜ୍ ହେବେନି। ପ୍ରଥମଟା ଆମର ହେଲା 4, ତାପରେ 1, 2, ତାପରେ 3, 4 1 2 3, option A ଠିକ୍ ଆନ୍ସର୍। 4 1 2 3, ତାପରେ ଏଇଟା 2 ନମ୍ବର ଅପସନ୍, ତାପରେ ପୁଣି ବି ସି ଡି, ତାପରେ ଏଇଠୁ ଆଉ ଗୋଟେ ଅପସନ୍ ସବୁ ଘାଣ୍ଟି ହେଇଯାଇଛି ଏଠି, ମୁଁ ତଳକୁ କରିଥିଲେ ହେଇଥାନ୍ତା। ଅପସନ୍ ଏ ଠିକ୍ ଆନ୍ସର୍। ଓକେ, ନେକ୍ସଟ 40, ତା ବିଷୟରେ ପୁଣି ଏକ୍ସପ୍ଲାନେସନ୍ ରହିଲା। ଆଲୁଭିଆନ୍ ଫ୍ୟାନ୍ସ କ'ଣ, ଭି ସେପ୍ ଭ୍ୟାଲେ କ'ଣ, ଡେଲ୍ଟାଜ୍ କ'ଣ। ଆପଣଙ୍କୁ ଯଦି ସନ୍ଦେହ ଲାଗୁଛି, ଆପଣ ପଢ଼ିପାରନ୍ତି। ଅକ୍ସବୋ ଲେକ୍ କ'ଣ, ୟାକୁ ମୁଁ ଅଲରେଡ଼ି ପଢ଼େଇଛି। ତାପରେ which is not correctly match? Barchan wind action ଦ୍ୱାରା, ବର୍ଗଶ୍ରୁଣ୍ଡ ଇଏ ଗ୍ଲାସିୟର ଦ୍ୱାରା, କାଟାରାକ୍ଟ ଇଏ ରିଭର ଦ୍ୱାରା ଏବଂ ଟମ୍ବଲ ଅଣ୍ଡରଗ୍ରାଉଣ୍ଡ ୱାଟର ଦ୍ୱାରା ହେଇଥାଏ। ସିଏ ପଚାରିଛି କେଉଁଟା not correctly match. ତାହେଲେ ଭୁଲ କେଉଁଠି ଅଛି? 48 ନମ୍ବର କ୍ୱେଶ୍ଚନ୍, ୟାର ଡିଟା ହେଉଛି ଭୁଲ। ଟମ୍ବଲ ଅଣ୍ଡରଗ୍ରାଉଣ୍ଡ ୱାଟର ଦ୍ୱାରା ହେଇନଥାଏ, ବାର୍କନ୍ ୱିଣ୍ଡ ଆକ୍ସନ୍ ଦ୍ୱାରା ହୁଏ, ଏଇସବୁ ଇଏ ଗ୍ଲାସିୟର ଦ୍ୱାରା ହୁଏ, ଇଏ ରିଭର ଦ୍ୱାରା ହୁଏ, ବଟ୍ ଟମ୍ବଲ ଗ୍ରାଉଣ୍ଡ ୱାଟର ଦ୍ୱାରା ହେଇନଥାଏ, ସେଟା ହେଉଛି ଭୁଲ। Which one of the following is incorrectly match? କେଉଁଟା ଇନକରେକ୍ଟଲି ମ୍ୟାଚ୍ ହେଇଛି? ଲରେନ୍ସିଆନ୍ ପ୍ଲାଟୁଟା ଅଛି ଆମର କାନାଡ଼ିଆନ୍ ସିଲ୍, କଲମ୍ବିଆ ପ୍ଲାଟୁ ହେଉଛି ସ୍ନେକ୍ ପ୍ଲାଟୁ, ତିବ୍ବତାନ ପ୍ଲାଟୁ ହେଉଛି ରୁଫ୍ ଅଫ୍ the world କୁହାଯାଏ, ନା ନନ୍ ଅଫ୍ the above? ଏହାର ଠିକ୍ ଆନ୍ସର୍ ହେବ ନନ୍ ଅଫ୍ the above. ତା ମାନେ ସବୁ ଅପସନ୍ ଏଠି ଠିକ୍ ଅଛି। ଓକେ, ଦେଖନ୍ତୁ ଆପଣ ଏଠି ଯେଉଁଠି ଆପଣ କନଫ୍ୟୁଜ୍ ହେବେ ଭଳି ମୋତେ ଲାଗୁଛି, ମୁଁ ତାର ଏକ୍ସପ୍ଲାନେସନ୍ ନେଇ ଆସିଛି। ଲରେନ୍ସିଆନ୍ ପ୍ଲାଟୁ କ'ଣ, କଲମ୍ବିଆ ପ୍ଲାଟୁ କ'ଣ, ତା ବିଷୟରେ ଏକ୍ସପ୍ଲାନେସନ୍ ଅଲରେଡ଼ି ଅଛି। ତାପରେ in which type of fold the two limbs are inclined to that extent that they become horizontal? ତାକୁ କ'ଣ କୁହାଯାଏ? ଇଜି କ୍ୱେଶ୍ଚେନ୍, ୟାକୁ ରିକମ୍ବେଣ୍ଟ ଫୋଲ୍ଡ ବୋଲି କୁହାଯାଏ। ଓକେ, ନେକ୍ସଟ ହେଉଛି 50। ପୁଣି ଆପଣ ଏଠି ଡାଉଟ୍ ହେଇପାରନ୍ତି, ସେଇଥିପାଇଁ ସିମେଟ୍ରିକ୍ ଫୋଲ୍ଡ କ'ଣ, ଆସିମେଟ୍ରିକାଲ ଫୋଲ୍ଡ କ'ଣ, ମୋନୋକ୍ଲାଇନ୍ ଫୋଲ୍ଡ କ'ଣ, ଆଇସୋକ୍ଲିନିକାଲ ଫୋଲ୍ଡ କ'ଣ, ରିକମ୍ବେଣ୍ଟ ଫୋଲ୍ଡ, ଏ ସବୁ ଜିନିଷ ମେନସନ୍ ହେଇଛି, ସବୁ ଅପସନ୍ ବିଷୟରେ ଲେଖା ହେଇଛି। ଆପଣ ପଢ଼ିଦେବେ, କିଛି କଷ୍ଟ ନାହିଁ, ଆପଣ ବୁଝିଯିବେ। ୟାକୁ ଆମେ ପଢ଼ିଛେ already. 51 number question, consider the following statement. Second order relief features are the result of plate collision or divergence. Second order relief features ଗୁଡ଼ା ପ୍ଲେଟ୍ର କଲିଜନ୍ ଦ୍ୱାରା ହେଇଥାଏ ବୋଲି କହିଛି। Mount Kilimanjaro was formed as a result of rifting that created the Great Rift Valley of Africa. କେଉଁ ଅପସନ୍ଟି ଠିକ୍ ଅଛି? ଓନ୍ଲି ୱାନ୍, ଓନ୍ଲି ଟୁ, ନା ବୋଥ୍ କରେକ୍ଟ, ନା ବୋଥ୍ ରଙ୍ଗ ଅଛି ବୋଲି ପଚାରିଛି। 51ର ବୋଥ୍ ଠିକ୍ ଅଛି, ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one of the following pairs is not correctly matched? Canyon river ଦ୍ୱାରା ବନେ, ଜେଜେନ୍ ୱିଣ୍ଡ ଦ୍ୱାରା ହୁଏ, ଇନସଲବର୍ଗ ଗ୍ଲାସିୟର୍ସ ଦ୍ୱାରା ହୁଏ, ମୋରେନ୍ ଗ୍ଲାସିୟର ଦ୍ୱାରା ହୁଏ। ସିଏ ପଚାରିଛି କିଏ ଠିକ୍ ସେ ମ୍ୟାଚ୍ ହେଇନାହାନ୍ତି, ମାନେ ରଙ୍ଗ ଅଛନ୍ତି। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, ଇନସଲବର୍ଗ ଗ୍ଲାସିୟର୍ସ ଦ୍ୱାରା ହୁଏ ନାହିଁ। Okay, Inselberg form by wind. ଏହାର ଠିକ୍ ଆନ୍ସର୍ କ'ଣ ହେବ? ଇନସଲବର୍ଗ ୱିଣ୍ଡ ଦ୍ୱାରା ହୁଏ, ଗ୍ଲାସିୟର ଦ୍ୱାରା ହୁଏ ନାହିଁ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଏବେ ଏଇଠି କିଛି ଲ୍ୟାଣ୍ଡଫର୍ମସ୍ ଦେଇଛି, ଆପଣ ମନେ ରଖିପାରିବେ ଚାହିଁଲେ ଏଇ ଟେବୁଲଟିକୁ। ୱିଣ୍ଡ ଦ୍ୱାରା ଯେଉଁ ଲ୍ୟାଣ୍ଡଫର୍ମସ୍ ବନେ, ଇନସଲବର୍ଗ ହୁଏ, ମସରୁମ୍ ରକ୍, ଜୁଏନ୍, ଏସବୁ କାହା ଦ୍ୱାରା ହୁଏ? ୱିଣ୍ଡ ଦ୍ୱାରା ହୁଏ। ୱିଣ୍ଡର ଇରୋଜନାଲ ଲ୍ୟାଣ୍ଡଫର୍ମ, ୱିଣ୍ଡର ଡିପୋଜିସନାଲ ଲ୍ୟାଣ୍ଡଫର୍ମ ସେମିତି ସ୍ୟାଣ୍ଡ ଡ୍ୟୁନ୍ସ, ଲଏସ୍। ଗ୍ଲାସିୟର ଦ୍ୱାରା କେଉଁ କେଉଁ ଇରୋଜନାଲ ଲ୍ୟାଣ୍ଡଫର୍ମ ହୁଏ? ସାର୍କ ହୁଏ, ଫିୟର୍ଡ ହୁଏ, ହର୍ନସ୍ ହୁଏ। ଏବଂ ଡିପୋଜିସନାଲ ଲ୍ୟାଣ୍ଡଫର୍ମସ୍ ଗ୍ଲାସିୟର ଦ୍ୱାରା ବନେ ମୋରେନ୍ସ, ଡ୍ରମଲିନ୍ସ ଏବଂ ଏସ୍କର୍ସ। ରିଭର ଦ୍ୱାରା ହେଉଥିବା erosional landforms canyon, valley, gorge, potholes. River ଦ୍ୱାରା ହେଉଥିବା ଡିପୋଜିସନାଲ ଲ୍ୟାଣ୍ଡଫର୍ମସ୍ ହେଲା deltas, meanders, oxbow lake, etcetera. Okay, ତାହେଲେ ଏଠି ଆମେ 52ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ପାଖାପାଖି 50ଟା କ୍ୱେଶ୍ଚନ୍ ଆମେ ଲ୍ୟାଣ୍ଡଫର୍ମସ୍ ଏବଂ ଅର୍ଡ଼ର ଅଫ୍ ଲ୍ୟାଣ୍ଡଫର୍ମସର ଦେଖିଲେ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଆଟମୋସ୍ଫିୟର ରିଲେଟେଡ୍ କିଛି MCQ discussion କରିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଆପଣଙ୍କ ପାଇଁ ବେନିଫିସିଆଲ୍ ହେଇଥିବ, ଆପଣ ବୁଝି ମଧ୍ୟ ପାରିଥିବେ। ଯଦି ଭଲ ଲାଗିଥାଏ, କ୍ଲାସ୍ଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆଉ ଯଦି ଏହାର PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। Thank you, thank you very much.